ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣମାନେ ତ ଜାଣିଛନ୍, ମୋର୍ ବ୍ଲଗ୍ର ଷ୍ଟାର୍ଟିଂଟା ହେସି କିଚେନ୍ନୁ। ତ ଚାଲୁନ୍, ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଭିଡ଼ିଓ ତେ କଣ୍ଟିନ୍ୟୁ ବନେଇଥାଉନ୍ ଚାଲୁନ୍। ତ ଆଜକା ମୁଇଁ ଆନି ଆସିଛେ, ଏଇନେ ବନାମି ପନିର, ବିନ୍ସ ଆଉ ଫୁଲକୋବି, ସିମଲା ମିର୍ଚା ସବୁ ମିକ୍ସ କରିଦେମି। ଆଉ ଏଇନେ ମୋର୍ ଭାତ ବସେଇଛେ, ଅଲମୋଷ୍ଟ ହେଇ ଆସଲାନ। ତ ଫିର୍ ଚାଲୁନ୍, ଏଇଟା ମୁଇଁ କଟାକୁଟି କରିଦେସି ଆଉ ତାରପରେ ରନ୍ଧାବଢ଼ା ଷ୍ଟାର୍ଟ କରିଦେମା। ଦେଖୁନ୍ ଆଜ୍ଞା, ଗୋଟେ ମାନେ ଛୋଟ ଟ୍ରାଇପଡ଼ ଲେଖାଟା ଆଣିଛନ୍, ମୋବାଇଲ ଦାଦା ଘରର ଦୋକାନୁ ଆଣିଛନ୍। ବାକି ଏଠି ମୋତେ ମୋବାଇଲ ଲଗାବା ଲାଗି ଡର ଲାଗି ଯାଉଛି ରେ ବୁଆ, ପଡ଼ି ପୁଡ଼ା ଯାଉଛି ହେଇଥିଲାଗି ବୋଲି। ତ ଫିର୍ ବି ମୁଇଁ ଟ୍ରାଏ କରି ଦେଖ୍ସି, ଯଦି ହେବା ବେଲେ ଭଲ୍ କଥା ଏ। ତ ହେ ଟ୍ରାଇପଡ଼ ଥି ମୁଇଁ ଲଗେଇଥିଲି ମୋବାଇଲକେ, ଆଉ ଟିକେ ବାଗିର୍ ମୁଇଁ ଏଇଟା କାମ କରୁ କରୁ ସେଟା ପଡ଼ିଗଲା। ତ ହେଇଥିଲାଗି ମୁଇଁ ଟ୍ରାଏ କରୁଥିଲି, ଆଉ ନି କଲି ରେ ବୁଆ, ଥାଉ ଥାଉ କହିକରି। ମୋବାଇଲ ପଡ଼ିଗଲେ ଗଲା, ଏଖେନ୍ ଏଖେନ୍ ଘିନା ହେଇସି, ଫିର୍ ଭାଙ୍ଗି ଯିବା ବେଲେ ଆଉ ଘିନବାଟା ମୁସ୍କିଲ ହେଇଯିବା ଏଛେନ୍କା।
ତ ଏଇନା ମିକ୍ସ ଭେଜ୍ ବନାବାର୍ ଲାଗି ମୁଇଁ ରେଡ଼ି ହେଇଗଲିନ, ଆଉ ମୁଇଁ ବନେଇ ବନାଇ କରି ବସେଇଦେମି। ଆଜ୍ଞା ଆସିକରି ତାକର ଉତରା ଉତରି କରବେ। ଆକ୍ଚୁଆଲି ତାପନେ ହିଁ ବନାମି କହୁଥିଲେ, ଲେକିନ୍ ତାପନେ ଗାଧି ଗୁଧା କରି ସିଆଡ଼େ ପୂଜାପୂଜି କଲେ, ତ ହେଇଥିଲାଗି ବୋଲି ମୁଇଁ ଏଇଟା ବନଉଥିସି। ଆଉ ତାପନେ ଆସିଲେ ଦେଖିବେ ବେଲେ ମୁଇଁ ପଲାମି ଗାଧି। ତ ସବୁକେ ଏକା ସାଙ୍ଗେ ମୁଇଁ ଦେଇଦେମି, ଏକା ସାଙ୍ଗେ ବୋଲେ କାଣା, ଅଲଗା ଅଲଗା ଦେଇଦେମି। ଆଗ ଆଲୁ ଆଉ ଫୁଲକୋବିକେ ଫ୍ରାଏ କରିଦେମି, ତାପରେ ସିମଲା ମିର୍ଚା ଆଉ ବିନ୍ସକେ ଫ୍ରାଏ କରିଦେମି କହୁଛେଁ। ତାପରେ ଲାଷ୍ଟକେ ପନିର ଫ୍ରାଏ କରି କୁରା କରି ମସଲା ତ ଇଆଡ଼େ ଫ୍ରାଏ କରାହଉଥିବା। ଆଉ ମମିକେ ମୁଇଁ କହିଛେ ମସଲା ରେଡ଼ି କରବାର୍ ଲାଗି। ତ ସେ ପିଆଜ ଆଉ ଲେସୁନ୍ ଲୁସୁନା ସବୁ ଛଡ଼େଇ ଛୁଡ଼ା କରି କାଟି କୁଟା କରି ଗ୍ରାଇଣ୍ଡର ସେ ଜାର୍ ଥି ଦେଇଦେଲେ, ତାପରେ ମୁଇଁ କାଟିଦେମି। ତାପରେ ବାଟବାର୍ ଲାଗି ଡରସନ୍, ତ ହେଇଥିଲାଗି ବୋଲି ମୁଇଁ ହିଁ ବାଟମି କହୁଛେଁ। ତ ଏଇନା ଦାଏଲ୍ ବସେଇଥିଲି ଆଉ ଦାଏଲ୍ ହେଇଯାଇଥିଲାନ, ଲେକିନ୍ ଘିଟା ବସି ଯାଇଥିଲା। ଏଇଟା ଗାଈ ଘି ଏ, ମମି ଘରେ ଆଣିଥିଲେ ଯେନ୍ଟା ଗାଁନୁ। ଆଉ ଗାଈ ଘିଟା ବାହାରୁନଥିଲା, ତ ମୁଇଁ ହେଥିଲାଗି ଆଜ୍ଞା କହିଲି ବୋଲେ ସେ ଟିକେ ଖରାତି ରଖିଥିଲେ, ଫିର୍ ବି ନି ହେଲା। ଏଛେନ୍ ତ ସକାଲୁ ସକାଲୁ ହେନ୍ତା ବି ମାନେ ଖରା ଭଲସେ ନି ହେବାର୍, ତ ସେଟା ବସି ଯାଇଥିଲା ପୁରା। ଆଉ ଏଇନା ଆଜ୍ଞା ବାହାର କରିଦଉଛନ୍ ଟିକେ ଟିକେ ଜୁଏଥି ଦେଖେଇକରି। ଏନ୍ତା ବାହାର କରିଦେବେ ବେଲେ ମୁଇଁ ଦାଏଲ୍କେ ପରଛି ଦେମି କହିଲି, ଆଉ ତାରପରେ ମୁଇଁ ଗାଧି ପଲାମି, ସେ ସବୁଟା କରୁଥିବେ।
ତ ଏଇନା ମସଲା ମମି ରେଡ଼ି କରିଦେଇଛନ୍, ପିଆଜ ଆଉ ଲେସୁନ୍, ଆଉ ମୁଇଁ ହେଠି ଦୁଇଟା ମିର୍ଚା ଦେଇ ଦେଇଛେ ଆଉ ହଳଦୀ ଟିକେ। ତ ଗ୍ରାଇଣ୍ଡିଙ୍ଗ କରିଦେମା ଚାଲୁନ୍। ତ ଏଇନା ମସଲା ରେଡ଼ି ହେଇଗଲାନ, ଆଉ ତାରପରେ ତୁନ୍କେ ମୁଇଁ ବସେଇଦେମି। ଆଜ୍ଞା ହେତ୍କି ବେଲେ ତକ୍ ପୂଜା ନି କରିଥାଇନ, ମୁଇଁ ଘି ଟିକେ ଆନିଦିଅ କହିଲି, ତ ହେଇଥିଲାଗି ବୋଲି ହେଟା ଆନି ଉନା ଦେଲେ। ଆଉ ତାରପରେ ତାପନେ ପୂଜା କରବା ଲାଗି ପଲାଲେ ବେଲେ ମୁଇଁ ଏଇଟା ତୁନ୍ ବସେଇଦେମି, ଆଉ ତାରପରେ ଗାଧି ପଲାମି ବେଲେ ତାପନେ ଦେଖୁଥିବେ। ଆଗୁ ତ ଗାଧି କରି ରାନ୍ଧୁଥିଲି, ଲେକିନ୍ ଏଖେନକା ଗାଧି କରି ରାନ୍ଧି ନି ହେବାର୍, କାଏଁଯେ କି ବାବୁ ଛୋଟ୍ ବି ଅଛି ନା, ଆଉ ମୁଇଁ ଟିକେ ଜଲ୍ଦି ବେଶୀ ପାଏନ୍ ହେଇଯିମି ବେଲେ ହେଥିଲାଗି ବୋଲି ତାକେ ବି ଥଣ୍ଡା ଧରିଦେବା ଆଉ ମତେ ବି ଥଣ୍ଡା ଧରିଦେବା। ତ ହେଥିଲାଗି ବୋଲି ମୁଇଁ ସକାଲୁ ଆଉ ନି ଗାଧବାର୍ନ, ଆଘ ରନ୍ଧାବଢ଼ା କରିଦେସି ଆଉ ଆରାମସେ 8, 8:30 ହେସି ବେଲେ ତାରପରେ ମୁଇଁ ଗଧା ବୁଡ଼ା ମୋର୍ ଷ୍ଟାର୍ଟ କରସି।
ଆଉ ଏଇଟା ମୁଇଁ ଭଏସ୍ ଓଭରଟା ସକାଲୁ ସକାଲୁ ନ ଦଉଛେଁ, କାଏଁଯେ କି ଆଘନୁ ଯେନ୍ ଭଏସ୍ ଓଭରଟା ଦେଇଛେଁ ହେଟା ଦୁକାନେ ଦଉଥିଲି। ବାକି ସମସ୍ତେ ନା ସେ ପୁଷ୍ପା 2 ଦେଖବାର୍ ଥି ପୁରା ଦେଖିବେ ନ, ହେତି କେନ୍ତା ସାଉଣ୍ଡ ବି ଆସୁଛେ, ତ ହେଥିଲାଗି ବୋଲି ମୁଇଁ ଆଉ ନି ଦେଲି। ତ ଘରକେ ପଲେଇ ଆସ୍ଲୁ। ଆଉ ଏଇଟା ସକାଲୁ ସକାଲୁ ବାବୁକେ ନେଇକରି ମମି ନେ ଛାଡ଼ି ଦେଇଛନ୍ ଆଜ୍ଞା, ଆଉ ତାପରେ ଯାଇଛନ୍ ଲାଟ୍ରିନ୍। ତ ହେଥିଲାଗି ବୋଲି ମୁଇଁ କହିଲି କି ଭଏସ୍ ଓଭରଟା ଆଘ ଦେଇଦେସି, ତାର୍ ପରେ ଯାଇକରି ମୁଇଁ ଯାଇକରି କାମ୍ ବୁତା ମୋର୍ ଷ୍ଟାର୍ଟ କରମି। ଅଧା ଘଣ୍ଟା ଲାଗ୍ବା, ରୁଟି ବନାବାର୍ ଅଛେ, ଆଉ ତାପରେ ଘର୍ ଝାଡ଼ୁ ପୁଛା କରବାର୍ ଲାଗି ଅଛେ, ଖୁରିଗିନା ତ ମାଜବାର୍ ଲାଗି ନିନ, ତ ହେଇଥିଲାଗି ବୋଲି ମୁଇଁ ଆଗୁ ଭଏସ୍ ଓଭରଟାକେ ଦେଇଦେସି କହିଲି।
ତ ଏଇନା ଫାଇନାଲି ମସଲା କଷି ହେଇଗଲା। ତାରପରେ ଦେଇଦେଲି ମୁଇଁ କୋବି, ମାନେ ଯେନ୍ଟା ଛାନିକି ରଖିଥିଲି ସବୁକେ ପକେଇଦେଲି ଏଥି ଆଉ କାଣା। ଏଥି କାଜୁ ପୁସ୍ତା ଟିକେ ବାଟିକରି ଦେଲେ ଆହୁରି ବଢ଼ିଆ ଲାଗତା, ହୋଟେଲ ବାଗିର ହେଇଯାତା। ବାକି ହେତ୍କି ଯାତ୍ରା ଆଉ କିଏ କରୁଛେ? ଆଉ ନିନ ବି ସରଞ୍ଜାମ ସବୁ। ପୁସ୍ତା ଅଛେ, ଲେକିନ୍ ତାକେ ବୁତରାଲେ ଆଗରୁ ଠିକ୍ ହେସି। ତ ନି ତ ବୁତରେ, କାଇଁ କର୍ମା। ତାରପରେ ମୁଇଁ ଏଛେନି ଗାଧି ପଲାମି, 9:15 ହେଇଗଲାନ, ଆଜକା ମୁଇଁ ଗାଧେନି ମେରେ ବୁଆ। ତ ଏଇନେ ବନେଇ ଦେଇଛେଁ ଇପି, ଏନ୍ତା ନର୍ମାଲି ବନେଇ ଦେଇଛେଁ, ଆଉ ତାର୍ ଉପରେ ଟିକେ ଚିଜ୍ ପକେଇ ଦଉଛେଁ। ପନିର ଫନିର ଦେଇକରି ବନାବ କସନ୍ ଆଜ୍ଞା ଯେ ମୋର୍ ଆଉ ହେତ୍କି ଟାଇମ୍ ନି ହେବାରେ ବୁଆ, ପଲାମି ମୁଇଁ ଏଛେନି ଗାଧି, ଲେଟ୍ ହେଇଗଲାନ ଆଜକା।
ତ ଫାଇନାଲି 10 ବାଜିଗଲା, ଆମେ ଆସିଗଲୁ ଦୁକାନକେ। ଆମର୍ ଟାଇମିଂ ହେଇଗଲାନ 10ଟା। ଆମର୍ ଭୁଆସେନ୍‌କେ ଦେଖ, ତାର୍ ଆଖି ପୁରା ପାଉଡର ଲଗେଇ ଦେଇଛନ୍ ରେ ବୁଆ। ଆଜ୍ଞା ଖୁଲୁଛନ୍ ଦୁକାନ। ସଟରଟା ଆମର୍ ଜାମ୍ ହେଇଯାଇଛେ ନା ଗୋ। ଏ ହେ, ଦେଲା ରେ ଭିଜେଇ। ତାରପରେ ମଝିତେ ଆଉ ଭିଡ଼ିଓ ନି ବନେଇ, ଆପଣମାନେ ତ ଜାନିଛନ୍ ଦୁକାନର ଭିଡ଼ିଓ କାଣା ବନାମି, ତ ହେଥିଲାଗି ରାତି ଏଇଟା ଭିଡ଼ିଓ ଟିକେ ବନେଇ ଦେସି କହିଲି। ଆଉ ଆଜକା ମୁଇଁ ବନଉଛେଁ ଚିନି ପରାଠା, ତ ହେଥିଲାଗି ମୁଇଁ କହିଲି ଚାଲ ଟିକେ ଭିଡ଼ିଓ ବନେଇ ଦଉଁ, ଦେଖମା କେନ୍ତା ଚିନି ପରାଠା ବନାସନ୍ ଯେ। ଛୁଆମାନେ ଆମର୍ ବଡ଼ା ମନ୍ କରସନ୍, ଜସି ସୁରୁ ଘରେ ମନ୍ କରସନ୍, ବାକି ତାକର୍ ଲାଗି ବନେଇକରି ନେଇ ଦେଇ ନି ପାରେନ। ତ ଆଜ୍ଞାକେ ବି ବହୁତ ପସନ୍ଦ ଏ ଏଇଟା ଚିନି ପରାଠା। ଦିନେ ବନେଇଥିଲି ମୁଇଁ, ତ ସେ କହିଲେ କି ଆଉ ଦିନେ ବନ, ତ ଏଇଟା ଆଉ ଦିନେ ବନାଲି ବେଲେ ହେତ୍କି ବେଲେ ଭିଡ଼ିଓ କରିଦଉଛନ୍ ତାପନେ। ତ ପହେଲା ବେଲି ବୁଲା ଦେଲି ଆଉ ତାପରେ ହେଥି ଚିନି ଟିକେ ଦେଇଦେଲି। ଚିନି ଦେଇକରି ମୁଇଁ ଗାଈ ଘି ଦଉଛେଁ, ଅଛେ ବେଲେ ଦଉଛେଁ, ନାହେଲେ ନର୍ମାଲ୍ ଘି ବି ଦେଲେ ହେସି। ତ ଗାଈ ଘି ପୁରା ଟିକେ ଟିକେ, ମାନେ ଯେନ୍ତା ହେଟା ଚିପକି ଯିବା ଲେଖେ, ହେଥିର୍ଲାଗି ମୁଇଁ ଟିକେ ଗାଈ ଘି ଦେଇଦେଲି। ଆଉ ତାର୍ପରେ ଏତ୍କେ ଏନ୍ତା ମୁଡ଼ି ଦେଇକରି ତାର୍ ଉପରେ ଫେର୍ ଟିକେ ଗାଈ ଘି ଦେଇଦେଲେ ଫେର୍ ଲଟକି ଯିବା ହେଟା। ଗାଈ ଘି ହଉ କି ଜାଣା ହଉ, ଯାଏ ଘି ହଉ, ଘି ନି ଥିଲେ ରିଫାଇନ୍ ତେଲ୍ ବି ଟିକେ ଟିକେ ଦେଇଦେଲେ ହେଟା ଚପକି ଯିବା। ତାପରେ ଫେର୍ ଅଟା ଟିକେ ଦେଇକରି ବେଲି ଦେଲେ ଏନ୍ତା ଚାରି ଖୁଟିଆ କରି କରି ପରଠା ରେଡ଼ି, ଚିନି ପରଠା। ହେତେ କିଛି ନି ହେଲେ ବି ଆରାମସେ ଖାଇ ହେବା ହେଟା। ବାକି ତେଲ୍ ଦେଇକରି ଟିକେ ବନେଇଦେଲେ ବି ହେବା, ଘି ଦେଇକରି ବନେଇଦେଲେ ବି ହେବା। ରେଡ଼ି ହେଇଗଲେ ତାରପରେ ସେଟା ମାନେ ଛୁଛା ବି ଖାଇ ହେବା, କାହିଁକି ଏଥି ଚିନି ଦିଆ ହେଇଛେ ଆଉ ସେ ଚିନିଟା ଭିତରେ ମେଲ୍ଟ ହେଇଯିବା ନା, ତ ଆରାମସେ ଖାଇ ହେବା, ଟେନସନ୍ ନି ଥାଇ କିଛି। ମାନେ ତୁନ୍ ହେଲେ ଯାଇକି ଚଲେ ଟାଇପ୍ର ନି ହେସି କେଁ, ତ ହେ ସବୁ ନି ହେଲେ ବି ଚଲବା, ତୁନ୍ ନି ହେଲେ ବି ଚଲବା। ତ ଆମେ ତିନି ମାଇ ଛୁଆ ଇନେ ଅଛୁ, ସେ ଦୁଇ ବାପ ମୋର୍ ଭିଡ଼ିଓ ବନଉଛନ୍ ଇଟା, ଆଉ ମୁଇଁ ବେଲବାର୍‌ଥି ମାହିର ହେଇଗଲିନ। ତ ଭିଡ଼ିଓଟା ଏତ୍କି ନ ଥିଲା। ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି।